ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ମୋ ମାଲିକର ଝିଅ ତୁ, କେମିତି ଭଲ ତୋତେ ପାଇବି କହଲୋ, ତୋ ପଛରେ ଧାଇଁ ଧାଇଁ।
ହଇରେ ଶଳା, କି ଗୀତ ଗାଉଛୁ ବେ? ଇଏ ଗୀତ ଶୁଣିକି ଇଏ ସଂସାରରେ ଆଉ ରହିବାକୁ ଇଚ୍ଛା ହେଉନି। ଭାଇ, ଟିକେ ସାଇଡ଼୍ ଦିଅ ମ, ମୁଁ ୟା ଗାଣ୍ଡିରେ ବାଉଁଶ ପୂରେଇବି। ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ଭାଇମାନେ, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଏକ ଉଦୀୟମାନ ଗାୟକ ଅନାମ କୁଣ୍ଡୁରୁ। ଆଉ ତାଙ୍କ ଗୀତ ଶୁଣିଲେ ଆପଣଙ୍କର
ଅଣ୍ଡକୋଷ ଦରଜ ହବନି କି ଫୁଲିବନି କି ଶୋଇବନି, ଚେଇଁକି ରହିବ।
ତ ଭାଇଙ୍କ ଗୀତ ଶୁଣିବା ଆଗରୁ ଦର୍ଶକମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଶେଷରେ ଆପଣ ପାଇଁ ରହିଛି ଏହି ଗାୟକଙ୍କ ବିଷୟରେ ଲୋକମାନଙ୍କର ମଜାଦାର କମେଣ୍ଟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ହଜାର ହଜାର ଗୀତ, ଭଜନ ଆଲବମ୍, ଡିଜେ ସମ୍ବଲପୁରୀ ଗୀତ, ଭେରାଇଟିର ଗୀତ।
ଏ ଭାଇ, ଏଇ ଇଏ ଆମକୁ ହଜାର ହଜାର ଗୀତ ଶୁଣିବା ଦରକାର ନାହିଁ, ତୁ ଆମକୁ ଗୋଟେ ଗୀତ ଶୁଣେଇଲୁ।
ତୁ ମୋ ମାଲିକର ଝିଅ ତୁ, ମାଲିକର ଝିଅ ତୁ।
ଆରେ ରୁହ ଟିକେ, ୱେଟ୍ କର। ଆଗକୁ ନ ଶୁଣିକି ବାନ୍ତି କରି ପକେଇଲ। ମୋ ଭାଇ କ'ଣ ଏତେ ଖରାପ ଗାଉଛି?
କେମିତି ତୋତେ ଭଲ ପାଇବି, ତୋ ପଛରେ ଧାଇଁ ଧାଇଁ କି ପାଗଳ ହେଲି ଲୋ, ତୋ କଇଁ ଫୁଲିଆ ମୁହଁ ଦେଖି ମୋ ନଜର ଲାଗିଥିଲା। କେମିତି ଭଲ ତୋତେ ପାଇବି କହଲୋ, ତୋ ପଛରେ ଧାଇଁ ଧାଇଁ, ତୁ ମୋ ମାଲିକର ଝିଅ ତୁ।
ବ୍ୟୁଟିଫୁଲ।
ବାଳ ନା।
ଆରେ ଏ ଭାଇ, ଏ ତୁ ସେ ମାଲିକ ଝିଅ ପଛରେ କାହିଁ ଧାଉଁଥିଲୁ? ଏ ମାଲିକ ଜାଣିଲେ ଏମିତି ଜାଗାକୁ ନାତ ମାରିବ, ନା ବସିପାରିବୁ ନା ଠିଆ ହେଇପାରିବୁ। ଆଉ ତୋର ତ ସୁର ସହିତ ତାଳ ମ୍ୟାଚ୍ କରୁନି, ଆଉ ସେ କଇଁ ଫୁଲକୁ କେମିତି କ୍ୟାଚ୍ କରିବୁ କିରେ?
ତୋ ମନ ତ ଏମିତି ଥିଲା, ତୋ ପ୍ରେମ ତ ଏମିତି ଥିଲା, କାଇଁ ପଚାରୁଛୁ ତୋ ପ୍ରେମ ଆଉ ମୋ ପ୍ରେମରେ ଆଉ କେତେ ଦୂର ପ୍ରିୟା, କେତେ ଦୂର, ଭାବି ପାରିଲିନି ଜମା ତୋ ପ୍ରେମରେ, ଉଡ଼ି ଉଡ଼ି ଗଲା ମନ ତୋ ପ୍ରେମରେ, ଆଉ କେତେ ଦୂର ପ୍ରିୟା, କେତେ ଦୂର।
ବାଳ ନା।
ମୁଁ ଟିକେ ଟିକେ ଭାଷା ପ୍ରୟୋଗ କରିବି ନା ତମ ଘର ଠେଇ ହେଲେ ଯିବି, କୁହ?
ଏ ନାଇଁ ନାଇଁ, ଆପଣ କାହିଁ ଘରକୁ ଆସିବେ, ମୁଁ ବୁଝେଇ ଦଉଛି। ଆରେ ଏ ଭାଇ, ମାନୁଛି ତୁ ଟୁଙ୍ଗୁରୁ ଭୋଳ ଭଳି ସିଙ୍ଗର ହେବାକୁ ଚାହୁଁଛୁ, ସେଥିପାଇଁ ତୋତେ ବର୍ଷାକୁ ପଟେଇବାକୁ ପଡ଼ିବ ନା। ଆଉ ଇଏ ମାଲିକ ଝିଅକୁ ପଟେଇଲେ କ'ଣ ହବ? ତୁ ସେ ମାଲିକ ଝିଅଠୁ ଦୂରରେ ରହ। ହଉ ଛାଡ଼, ବିଲରେ ଛିଡ଼ା ହେଇଛୁ, ଗୋଟେ କୃଷକ ବିଷୟରେ ଗୀତଟା ଗାଉନୁ। ଏବେ ଦେଖିବ ମୋ ଭାଇ କେମିତି ବିଲରେ ଖାଲି ହଳ କରି ପକେଇବ।
ଚାଲନ୍ତୁ ଶୁଣିବା ଆଉ ଗୋଟେ ସତ୍ସଙ୍ଗ ଗୀତ କୃଷକ ଭାଇଙ୍କ ମୁହଁରୁ। ପରଦେଶୀ ମେଘ ଆସି ଓଦା କଲାରି, ଭିଜି ଯାଏ ପର୍ଦା ଆମର ଝିପି ଝିପି ବର୍ଷାରି। ଆକାଶରେ ନାହିଁ ଛତା, ଇନ୍ଦ୍ରଧନୁ ସାତ ରଙ୍ଗ, ଭିଜି ଯାଏ ପର୍ଦା ଆମର ଝିପି ଝିପି ବର୍ଷାରେ।
ବ୍ୟୁଟିଫୁଲ।
ବାଳ ନା।
ଆରେ ଏ ଭାଇ, ଏ ମୁଁ ବର୍ଷା ବେଳକୁ ପଟେଇବାକୁ କହିଥିଲି, ତୁ ଏଠି କ'ଣ ମେଘ ବର୍ଷା ଉପରେ ଗୀତ ଗାଇଲୁଣି? ଆଉ ଇଏ ପରଦେଶୀ ମେଘ କ'ଣ କିରେ? ମେଘଟା କ'ଣ ଆମେରିକା ନା ଲଣ୍ଡନରୁ ଆସିଛି ଯେ ପରଦେଶୀ ହେଇଗଲା? ଆଉ ଇଏ ଆକାଶରେ ତ ଛତା ନାହିଁ ସମସ୍ତେ ଜାଣିଛନ୍ତି, କିନ୍ତୁ ତମ ଘରେ ବି ଛତା ମାନେ ଛାତ ନାହିଁ ଯେ ଇଏ ଝିପି ଝିପି ବର୍ଷାରେ ତମ ପରଦା ଓଦା ହେଇଯାଉଛି। ହଉ, ଆଗକୁ ଦେଖିବା।
ପାଗ ଆଜି ଥଣ୍ଡା ଥଣ୍ଡା ଲାଗୁଛି ମତେ, ମସରୁମ ପାଗ ଆଜି କରିଦେ ମତେ, ତୋ ପ୍ରେମରି ବୁଡ଼ିଜି ରାତି ସାରା, ଆଉ ମତେ ଭିଜାନା, ଭିଜିଯିବ ପର୍ଦା ଆମର ଝିପି ଝିପି ବର୍ଷାରେ।
ତମ ଅଣ୍ଡକୋଷ ଦରଜ ହବନି କି ଫୁଲିବନି କି ଶୋଇବନି।
ଚେଇଁକି ରହିବ।
ହଁ ସୁର ଭାଇ, ଠିକ୍ ଠିକ୍। ହଁ, ଏମିତି ଗୀତ ଶୁଣିଲେ ହଁ ଆମ ଅଣ୍ଡକୋଷ କ'ଣ, ହଁ ଆମ 14 ପୁରୁଷ ତ ଚେଇଁକି ରହିବେ। ଆଉ ଭାଇ, ଇଏ ବୁଡ଼ି ଯାଉଥିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେବଳ ତମେ ହିଁ ଉଦ୍ଧାର କରିପାରିବ। ତେଣୁ ଜଲ୍ଦି ଜଲ୍ଦି ଆସିକି ଏ ନିଆଁ ଲଗେଇଦେଲ। ଆଉ କେବଳ ତୁମେ ହିଁ ଭୁବନେଶ୍ୱର ଆସିପାରିବ।
ବାଳ ନା।
ତ ଭାଇମାନେ, ଇଏ ତ ଥିଲେ ଆମର ଉଦୀୟମାନ ଗାୟକ ଅନାମ କଣ୍ଡୁରୀ। ତାଙ୍କର ଯେତେବେଳେ କଣ୍ଡୁ ହୁଏ, ସେ ଏମିତି ଗୀତ ବୋଲନ୍ତି। ଏବେ ଆସନ୍ତୁ, ୟାଙ୍କ ଗୀତରେ ଆମ ଦର୍ଶକମାନେ କ'ଣ ସବୁ କମେଣ୍ଟ କରିଛନ୍ତି ଜାଣିବା। ଦୁଷ୍ମନ୍ତ ପ୍ରଧାନ ଲେଖୁଛନ୍ତି, ହଇରେ ଶଳା, କି ଗୀତ ଗାଉଛୁ ବେ? ଇଏ ଗୀତ ଶୁଣିକି ଇଏ ସଂସାରରେ ଆଉ ରହିବାକୁ ଇଚ୍ଛା ହେଉନି। ସାଙ୍ଗରେ ଏକ ବାଉଁଶ କିଳାର ଫଟୋ ଲଗେଇକି କହୁଛନ୍ତି, ଭାଇ ଟିକେ ସାଇଡ଼୍ ଦିଅ ମ, ମୁଁ ୟା ଗାଣ୍ଡିରେ ବାଉଁଶ ପୂରେଇବି। ଆଉ ଜଣେ ଭାଇ ଲେଖିଛନ୍ତି, ସୁର ତାଳ ଠିକ୍ ଅଛି, ଶଳାକୁ ସେ ପଛ ବିଲରେ ଗାତ ଖୋଳିକି ପୋତି ଦିଅ ବେ। କି ଗୀତ ବେ! ମଣିଷ ତ ଏଇଥିପାଇଁ ବଞ୍ଚିଛି। ଆଉ ଏ ଗୀତ କୋଉଠୁ ପାଇଲୁ? କ'ଣ କ'ଣ ଆଉ ଦେଖିବାକୁ ମିଳିବ କେଜାଣି। ଭଲ ଗାଉଛ, ତମ ଆଡ୍ରେସଟା ଦିଅ, ଆମେ ଟିକେ ଗୀତ ଶିଖିବାକୁ ଯିବୁ। ତମେ ତ ଆମ ଓଡ଼ିଶାର ନାଁ ରଖିବ। ଆଉ ଭାଇର କନଫିଡେନ୍ସ ତ ଏକଦମ ମାନିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଇଏ ଗାୟକଙ୍କ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।